ଆନ୍ଧ୍ରପ୍ରଦେଶରେ ତୈଳ ଅଭାବ, ଓଡ଼ିଶାରେ ପ୍ରଭାବ। ଆନ୍ଧ୍ରରେ ଗତ 10ରୁ 12 ଦିନ ଧରି ଲାଗି ରହିଥିବା ତୈଳ ସଙ୍କଟ ରାଜ୍ୟର ସୀମାନ୍ତ ଜିଲ୍ଲାଗୁଡ଼ିକରେ ଉଗ୍ର ରୂପ ଧାରଣ କରିଛି। ଆନ୍ଧ୍ର ଦେଇ ଚାଲୁଥିବା ଶତାଧିକ ଟ୍ରକ୍ ଏବେ ଓଡ଼ିଶା ସୀମାରେ ଥିବା ପମ୍ପଗୁଡ଼ିକରୁ ବିପୁଳ ପରିମାଣରେ ଡିଜେଲ କିଣୁଛନ୍ତି, ଆଉ ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଯୋଗାଣ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ଏପ୍ରିଲରୁ ସୀମାନ୍ତ ଅଞ୍ଚଳରେ ଡିଜେଲ ବିକ୍ରି ପ୍ରାୟ 40ରୁ 70% ବୃଦ୍ଧି ପାଇଛି। ହଠାତ୍ ଚାହିଦା ଏତେ ବୃଦ୍ଧି ପାଇବାରୁ ତୈଳ କମ୍ପାନୀଗୁଡ଼ିକ ଉପାନ୍ତ ଅଞ୍ଚଳକୁ ସେହି ଅନୁପାତରେ ତେଲ ଯୋଗାଇବାରେ ଅସମର୍ଥ ହେଉଛନ୍ତି। ଯଦିଓ ମୁଖ୍ୟ ସମସ୍ୟା ଡିଜେଲକୁ ନେଇ ରହିଛି, କିନ୍ତୁ ପେଟ୍ରୋଲ ସରିଯିବ ବୋଲି ଗୁଜବ ବ୍ୟାପିବାରୁ ଜୟପୁର ଓ ନବରଙ୍ଗପୁରରେ ବିଭିନ୍ନ ପେଟ୍ରୋଲ ପମ୍ପଗୁଡ଼ିକରେ ଗ୍ରାହକଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି।
ଏଇ ସମସ୍ୟାଟା ଓଡ଼ିଶାର ନୁହଁ। ଦେଖିବାକୁ ଗଲେ 10-12 ଦିନ ହେଲା ଆନ୍ଧ୍ରରେ ତେଲର ଅଭାବ ହେଇଥିଲା, ଯେଉଁଥିପାଇଁ କି ଆନ୍ଧ୍ରରୁ ଚାଲୁଥିବା ଟ୍ରକ୍ ଯେତକ ଆମର ନେବରିଂ ଡିଷ୍ଟ୍ରିକ୍ଟ ଗୁଡ଼ା ରହିଛି, ଆନ୍ଧ୍ର ସାଙ୍ଗରେ ଲାଗୁଥିବା ଡିଷ୍ଟ୍ରିକ୍ଟ ଗୁଡ଼ାକ, ସେପଟରୁ ଯେତୋଟି ନ୍ୟାସନାଲ୍ ହାଇୱେ ପାସ୍ କରୁଛି, ସେଇ ରୋଡ଼ରେ ଚାଲୁଥିବା ଟ୍ରକ୍ ଓଡ଼ିଶାରେ ଆସିକି ପ୍ରବଳ ମାତ୍ରାରେ ଡିଜେଲ କିଣିଲେ, ଯାହା ଯୋଗୁଁ ନବରଙ୍ଗପୁର, କୋରାପୁଟ, ଜୟପୁର ସେଇ ଏରିଆରେ ହାରାହାରି 40%ରୁ 70% ଡିଜେଲର ବିକ୍ରି ବଢ଼ିଗଲା ଏପ୍ରିଲ ମାସରୁ ଏବେ ବି ଏଇ କେତେ ଦିନ ଭିତରେ। ତେବେ ଏଇଟାକୁ ହଠାତ୍ କରି ବଢ଼ିଯିବାରୁ ତୈଳ କମ୍ପାନୀମାନେ ତେଲ ସପ୍ଲାଏ କରିପାରିଲେ ନାହିଁ ଏତେ ଦୂରଗାମୀ ଡିଷ୍ଟ୍ରିକ୍ଟକୁ ବିକ୍ରି ଅନୁକୂଳରେ। ଯେହେତୁ ପେଟ୍ରୋଲ ଆଉ ଡିଜେଲ ଗୋଟିଏ ସେମ୍ ଗାଡ଼ିରେ ବୁହା ହୁଏ, ପେଟ୍ରୋଲ ବି କ୍ରାଇସିସ୍ ହେଇଗଲା। ନହେଲେ ପେଟ୍ରୋଲର କୌଣସି ଇସ୍ୟୁ ନଥିଲା, ଡିଜେଲ ଅପର୍ଯ୍ୟାପ୍ତ ବିକ୍ରି ହେଇଛି। ଏପ୍ରିଲ ମାସରେ ବି ଯଦି ଆମେ ଦେଖିବା, ହାରାହାରି 14% ପେଟ୍ରୋଲରେ ଏବଂ ଡିଜେଲରେ 22% ଗ୍ରୋଥ ରହିଛି। ଏଇ ଗ୍ରୋଥକୁ ଅଏଲ୍ କମ୍ପାନୀ କଣ୍ଟ୍ରୋଲ କରିବାକୁ ଚାହୁଁଛି, ଆଉ ଏକାବେଳେ କଷ୍ଟମର ଯିଏ ସେ ନିଜର ହାନିଟାକୁ କମେଇବାକୁ ଚାହୁଁଛି। ତ ଏଇ ଦୁଇଟାର ଯୁଦ୍ଧ ଭିତରେ ପେଟ୍ରୋଲ ପମ୍ପରେ ବିକ୍ରି ବଢ଼ିଯାଉଛି।